କ'ଣ କି କଳାକାର ଜନ୍ମ ହୁଏ, କଳାକାର ତିଆରି ହୁଅନ୍ତିନି। ଉତ୍ସବ ହେଉଛି ସବୁ ବର୍ଗର କଳାକାରଙ୍କୁ ନେଇକି, ସିନେମାଠୁ ସିରିଏଲଠୁ ଆରମ୍ଭ କରିକି ଯାତ୍ରାଠୁ ସମସ୍ତଙ୍କୁ ମିଶେଇ ଦେଇଛନ୍ତି। ଏଇଟା ଗୋଟେ ବଢ଼ିଆ ମାହୋଲଟେ ହେଲା। ମୁଁ କେବେ କଳ୍ପନା କରିନଥିଲି ବାଲେଶ୍ୱରରୁ 250 କିଲୋମିଟର ଆସିକି ଉତ୍କଳ କଳାକାର ଏକାଡେମୀର ତୃତୀୟ ବାର୍ଷିକ ଉତ୍ସବରେ ଯୋଗଦେବି। ତମେ ଯଦି ଦିଲ୍ଲୀରେ ପ୍ରେଜେଣ୍ଟ କରିବାକୁ ଚାହୁଁଛ, ତାହେଲେ ସବୁ ଯାକ ପଇସା ଆମେ ଖର୍ଚ୍ଚ କରିବୁ, ଆସୋସିଏସନ ଖର୍ଚ୍ଚ କରିବ, ସେ ବାବଦରେ ଚିନ୍ତା କରନି।
ବାର୍ଷିକ ଉତ୍ସବ ଏଇଠି ଅନୁଷ୍ଠିତ ହଉଥିଲା, ଆପଣ ସମ୍ବର୍ଦ୍ଧନା ପାଇଲେ, କଣ କହିବେ? କେତେ ଆନନ୍ଦ ଲାଗୁଛି, କଣ କୁହନ୍ତୁ?
ବିଷୟ ଭାବରେ ବହୁତ ବଢ଼ିଆ ପଦକ୍ଷେପ ଗୋଟେ ଏଇଟା। ବହୁତ ଦିନ ଧରିକି, ମାନେ ପାଖାପାଖି ମାସେ ତଳୁ ସେମାନେ ଯୋଗାଯୋଗ କରିଥିଲେ। ଯେଉଁ କୈଳାସ ବାବୁ, ଦେବଲା ଭାଇ, ଏମାନେ ସବୁ ଯୋଗାଯୋଗ କରିଥିଲେ। ମୁଁ କେବେ କଳ୍ପନା କରିନଥିଲି ବାଲେଶ୍ୱରରୁ 250 କିଲୋମିଟର ଆସିକି ଉତ୍କଳ କଳାକାର ଏକାଡେମୀର ତୃତୀୟ ବାର୍ଷିକ ଉତ୍ସବରେ ଯୋଗଦେବି। ଆଉ ଯାହା ହଉ, ଭଗବାନଙ୍କ ଇଚ୍ଛା, ମୁଁ ଆସିକି ପହଞ୍ଚିଲି। ତା ଭିତରେ ବାଟରେ ଗାଡ଼ି ଖରାପ, 2 ଘଣ୍ଟାରେ ମାନେ ରହିଲି, ଆଣ୍ଟେଇଲି ଭଦ୍ରକରେ। ତାପରେ ପୁଣି ଯେଉଁ କୌଣସି ପ୍ରକାର ଆସିକି ପହଞ୍ଚିଲି, ପୁଣି ବର୍ଷା। ଯାହା ସବୁ ପରେ ମୁଁ ଆସିକି ଜାଗା ମୁଣ୍ଡରେ ପହଞ୍ଚିଛି, ସେଇଟା ହେଉଛି ଭଗବାନଙ୍କ ଆଶୀର୍ବାଦ, ଏମାନଙ୍କର ଶ୍ରଦ୍ଧା, ଭଲ ପାଇବା। ତ ଉତ୍କଳ କଳାକାର ଏକାଡେମୀର ଯେଉଁ ଏଇ ଯେଉଁ ଉତ୍ସବଟି ହେଉଛି, ସବୁ ବର୍ଗର କଳାକାରଙ୍କୁ ନେଇକି, ସିନେମାଠୁ ସିରିଏଲଠୁ ଆରମ୍ଭ କରିକି ଯାତ୍ରାଠୁ ସମସ୍ତଙ୍କୁ ମିଶେଇ ଦେଇଛନ୍ତି। ଏଇଟା ଗୋଟେ ବଢ଼ିଆ ମାହୋଲଟେ ହେଲା। ତ ଏଇଟା ପ୍ରଥମ ଯେହେତୁ ଗୋଟେ କ'ଣ କି ବର୍ଷା ହେଇଗଲା, ଟିକେ ଆଗ ପଛ ହେଇଗଲେ ଗେଷ୍ଟ ମାନେ, ସେଇଥିପାଇଁ ଟିକେ କିଛି ମାତ୍ରାରେ ଟୁଙ୍ଗ ଟାଙ୍ଗ ହେଇଛି, ନହେଲେ ବହୁତ ବଢ଼ିଆ ଥିଲା।
କଣ କହିବେ, ଯୋଉ କଳାକାର ମାନଙ୍କୁ ନେଇକି ଆଗାମୀ ଦିନରେ ଲକ୍ଷ୍ୟ ରଖାଯାଇଛି, କଣ କହିବେ?
ବହୁତ ବଢ଼ିଆ କଥାଟେ କହିଲେ ସେ ସାର୍, ଯେଉଁ କହିଲେ ଯେ ସୁପ୍ରିମକୋର୍ଟର ବାର ଆସୋସିଏସନର ଯିଏ ଅଛନ୍ତି ସେ ସାର୍, ତାଙ୍କ ନାଁଟା ମୁଁ ଭୁଲି ଯାଉଛି। ସେ ସାର୍ ଯେଉଁ କହିଲେ, ଓଡ଼ିଶାର କଲଚରକୁ ନେଇକି ତମେ ଯଦି ଦିଲ୍ଲୀରେ ପ୍ରେଜେଣ୍ଟ କରିବାକୁ ଚାହୁଁଛ, ତାହେଲେ ସବୁ ଯାକ ପଇସା ଆମେ ଖର୍ଚ୍ଚ କରିବୁ, ଆସୋସିଏସନ ଖର୍ଚ୍ଚ କରିବ, ସେ ବାବଦରେ ଚିନ୍ତା କରନି। ଆଉ ବଢ଼ିଆ କଥାଟା କହିଲେ। ଆଉ ଯେଉଁଟାକି ଡଲି ଅପା ଆମର କହିଲେ, ଯେଉଁ ଯଦି ଆପଣ ସେମିତି କରୁଛନ୍ତି, ମାନେ ସେମିତିଆ ଇଚ୍ଛା ଅଛି ଓଡ଼ିଶାର କଳାକାରଙ୍କ ପ୍ରତି, ତାହେଲେ ଯେଉଁ କଳାକାର ଯେଉଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ପାଉଛି, ତାକୁ ଲକ୍ଷେ ଟଙ୍କା ଦିଆଯାଉଛି। ତ ବଢ଼ିଆ କଥାଟା ଡଲି ଅପା ତାକୁ ଆପତ୍ତି କଲେ, ସେ କଥାଟା ବି ବହୁତ ଭଲ ଲାଗିଲା। ଆଉ ଦିଲ୍ଲୀ ଦରବାରରେ ଆମ ଓଡ଼ିଆ କଳାକୁ ନେଇକି ଉପସ୍ଥାପନ କରିବା ପାଇଁ ଲୋକମାନେ ବି ଅଛନ୍ତି, ପଇସାକୁ ଡରୁନାହାନ୍ତି। ଏ କଥା ଦେଖିକି ଶୁଣିକି ବହୁତ ଭଲ ଲାଗିଲା। ଏ କାର୍ଯ୍ୟକ୍ରମ ଆଗକୁ ଜାରି ରହୁ। ଉତ୍କଳ କଳାକାର ଏକାଡେମୀର ଏ ପ୍ରୟାସ ଆଗକୁ ବହୁତ ବହୁତ ନୂଆ ନୂଆ କଳାକାରଙ୍କୁ ଉତ୍ସାହିତ କରିବ ଏବଂ ସମ୍ମାନିତ କରିବ ଏବଂ ଆମ ଓଡ଼ିଶାର ଲୋକକଳାକୁ ଆଗକୁ ନେବ।
ଗୋଟେ କଥା, ପ୍ରାୟ 8 ବର୍ଷ ପୂର୍ବର କଥା କହୁଛି, ଆମକୁ ତିନିଟା ଟିକେଟ ମିଳିଥିଲା। ଆମେ ଯାଜପୁର ସ୍ୱତନ୍ତ୍ର ଦେଖିବା ପାଇଁ ଆସିଲୁ ରଙ୍ଗମହଲ ଯାତ୍ରା ପାର୍ଟି। ତ ଚାରିଖୁରାକୁ ଜୁହାର, ସେ ନାଟକ ଏତେ ଆକର୍ଷଣ କରିଥିଲା ଆମକୁ। ବାପା ଫେଁ କଣ ସେ ଟିକେ କମେଡି ଥିଲା, ତ ଟିକେ ଖାଲି ମନେ।
ସେଟା ଚାରି ଗୁରା ଜୁହାର, ସେ ଜେ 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 ଅଜା ଦମନା ମାମା, ଇଏ ଏଇ ଟାଇପ୍ର ଗୋଟେ ଜିନିଷ ଥିଲା। ସେ ଭିଡ଼ିଓ ଅଛି, ଦେଖିତ। ମୁଁ ଆଉ କହିବିନି, ମନେ ପଡୁନି ସେ କଥା। ଏଇଟା 12-13 ମସିହାର କଥା ନା, 8 ବର୍ଷ କଣ ବେଶୀ ହବ, 12-13 ମସିହା କଥା ଏଇଟା। ହଁ।
ବର୍ତ୍ତମାନ ଯାତ୍ରାରେ ତ କମେଡି ଯଦି ଦେଖିବା, ମଣି ବିଶ୍ୱାଳ, ମଣି ବିଶ୍ୱାଳ, ବ୍ରଜପାଣି ପରେ ପରେ ବର୍ତ୍ତମାନ ତାଙ୍କ ପରେ ପରେ ନାଁଟି ଆସୁଛି କିଏ ନା ଦୟା ଆଉ ଉପାଧ୍ୟାୟ ଆଉ ନରି ପଣ୍ଡା। ନା, ଆପଣ ଯେତେବେଳେ ବଚପନରୁ କମେଡିଟାକୁ ଆସିବା ପାଇଁ କଣ ଭାବିଥିଲେ କମେଡି କରିବେ ବୋଲି?
ନା, ଏଇଟା କମେଡି ହଉ, କଳାକାର ହଉ, କଳାକାରଟେ ଗୋଟେ ଆଗେ ପ୍ରଥମେ କଳାକାର, ତାପରେ ସେ କ'ଣ କୋଉ ବିଭାଗରେ କାମ କରୁଛି, କମେଡି କରୁଛି, ହିରୋ କରୁଛି, ସେଟା ଅଲଗା କଥା। କଳାକାରଟା କ'ଣ କି କଳାକାର ଜନ୍ମ ହୁଏ, କଳାକାର ତିଆରି ହୁଅନ୍ତିନି। ଛୁଆବେଳୁ ମୁଁ ସେ କଳା ନେଇକି ଜନ୍ମ ହେଇଛି। ବାପା ମାଆଙ୍କର ଆଶୀର୍ବାଦ ମୋ ଉପରେ ଅଛି, ଭଗବାନଙ୍କ ଆଶୀର୍ବାଦ ଅଛି, ତାପରେ ତମମାନଙ୍କର ସ୍ପେଶାଲ ଭଲ ପାଇବା ଯୋଗୁଁ ମୁଁ ଆଜି କଳାକାରଟେ ହେଇପାରିଛି।